ନୀଳମଣି, ନୀଳମଣି, ନୀଳ ମଣି ବାପ ଧନ କରେ ଲବଣୀ କି ଘେନି, କରେ ଲବଣୀ କି ଘେନି ଆରେ ଭୋଲା।
କରେ
ଧାଇଛି ବାଇଆଣୀ
ଶିଶୁ ହରାୟଣୀ, ଧାଇଛି ବାୟାଣୀ ଶିଶୁ ହରାୟଣୀ।
ଏହି ଏହି ବେଣୁ
ଧ୍ୱନି, ଏହି ଏହି ବେଣୁ ଧ୍ୱନି ଆରେ ଭୋଳା, ଏହି ଏହି ବେଣୁ ଧ୍ୱନି।
ଆ ଧନ, ମୋ କୋଳକୁ ଚାଲି ଆରେ, ମୋ ଦୁଃଖୀ ଧନ, ରଙ୍କ ରତନ, ମୋ ବିଶିକେଶନ, ମୋ ଗଳା ମାଳିଆ, ମୋ ଶିଖି ଚୁଳିଆ, ଜାମୁ ଡାଳିଆ, କଦମ୍ବ ମୂଳିଆ, ଯମୁନା କୂଳିଆ କହ୍ନେଇରେ, ଆ ବାପା, 7 ଦିନ କଣ୍ଟ ଦେଇ ଯାଇଛୁ ଯେ ଯାଇଛୁ, ଆଉ ଫେରିଲୁନୁ ଧନ।
ନାରୀ ଧନ।
ଏ ମା ତତେ ଡାକି ଡାକି ଅକାଳରେ ବୃଦ୍ଧା ହୋଇଗଲାଣି।
ହରି ଧନ।
ଆ ଧନ, ଆ ନୀଳମଣି, ମୋ କୋଳକୁ ଚାଲିଆ।
ଆରେ ଧନ।
ଆ ବାପା, ମୋ କୋଳକୁ ଚାଲିଆ।
କଳା ମାଣିକରେ ମୋର କଳା ମାଣିକ ତୁ ମୋ ଝୁଲିର ଭିକ।
ମତେ ସୁଖରୁ ତୁ ବଞ୍ଚିତ କର ନା ଧନ, ମୋ କୋଳକୁ ଚାଲିଆରେ।
ଜୀବନ ଯାକ ପାଇଛି
ଆ ବାପା,
ଯେତେ ଦୁଃଖ
ତୋତେ ନ ଦେଖି
ଆରେ ମୋ ନେତ୍ର ପଲକ, କଳା ମାଣିକରେ ମୋର କଳା ମାଣିକ, ତୁ ମୋ ଝୁଲିର ଭିକ, ତୁ ମୋ ଝୁଲିର ଭିକ। ଜୀବନ ଯାକ ପାଇଛି, ଜୀବନ ଯାକ ପାଇଛି ଯେତେକ ଦୁଃଖ, ଆରେ ମୋ ନେତ୍ର ପଲକ, ଆରେ ମୋ ନେତ୍ର ପଲକ।
କଳା ମାଣିକରେ ମୋର କଳା ମାଣିକ, ତୋ ଝୁଲିର ଭିକ, ତୋ ଝୁଲିର ଭିକ।
ଦୁଃଖୀ ଦୁଃଖ ପାଶ ରାମ, ଆରେ ଗଳା ମାଳିଆ, କେମିତି ବୁଝିବୁ ମୋର ବେଦନା କି ଭଳିଆ, କେମିତି ବୁଝିବୁ ମୋର
ବେଦନା କି ଭଳିଆ,
କେମିତି ବୁଝିବୁ ମୋର
ବେଦନା କି ଭଳିଆ।
10 ମାସ 10 ଦିନେ ଗର୍ଭେ ତୋତେ ଧରିଲି, ଏନ୍ତୁଡ଼ି ଶାଳରୁ ତୋତେ ଦେଖିବି ବୋଲି, ଏନ୍ତୁଡ଼ି ଶାଳରୁ ତୋତେ
ଦେଖିବି ବୋଲି।
କୁଆ କୁଆ କାନ୍ଦି କାନ୍ଦି, କୁଆ କୁଆ କାନ୍ଦି
ସନରେ ରଙ୍କ ରତନରେ ଜୀବନରେ, ହେ ବାପା, ମୋ କୋଳକୁ ଚାଲିଆ ରେ ଧନ, ମୋ କୋଳକୁ ଚାଲିଆ। ତେଣୁ ଆଜ୍ଞା, ମାର ଦୁଃଖ ସବୁଠାରୁ ବଢେଇଗଲା। ଆଜି ଆଜ୍ଞା ମାତା ଯଶୋମତୀ ଆକୁଳ ବିକୁଳ ଚିତ୍କାର କରି ବୃଦ୍ଧାବସ୍ଥାରେ ନୟନରୁ ଧାର ଧାର ଲୋତକ ଝରେଇ ଡାକି ଚାଲିଛନ୍ତି, ଏ ଧନ, ଏ ଜୀବନ, ଏ ରଙ୍କ ରତନ, ମୋ କୋଳକୁ ଚାଲିଆ।
ଚାଲିଆ ରେ।
Every action is opposite and equal reaction. ଜଣେ ଜଣକୁ ଚିନ୍ତା କରୁଛି ମାନେ ଆଉ ଜଣେ ନିଶ୍ଚିତ ତାଙ୍କୁ ଚିନ୍ତା କରୁଥିବ। ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆଜ୍ଞା ଆସିଗଲେ ଉଦ୍ଧବ ପତ୍ର ନେଇ। ଉଦ୍ଧବ ପ୍ରବେଶ କଲେ ପତ୍ର ନେଇ ଆଜ୍ଞା। ମାତା ଯଶୋମତୀଙ୍କ ନିକଟରେ ଉଦ୍ଧବ ଯାଇ ପହଞ୍ଚି ଗଲେ। ଏ ଜାଗାରେ ବୁଢୀ ମାଟି କିଏ ସେ ଯେ ନୟନରୁ ଧାର ଧାର ଲୋତକ ଝରେଇ ପୁଅ ପୁଅ ବୋଲି କାନ୍ଦି ଚାଲିଛି?
ମା ମା, କିଏ ଅଛ କି?
ତୁ କିଏ ଡାକୁଛୁ ଧନ?
ମୁଁ ଅଣ୍ଡିରି ପୁଅ ଉଦ୍ଧବ,
ଉଦ୍ଧବ କିଏ ରେ?
ମୁଁ କୃଷ୍ଣଙ୍କର ସଖା।
ମୋ ପୁଅର ସଖା?
ତମରି ପୁଅ କୃଷ୍ଣ?
ଓ ଧନ,
ତାହେଲେ ତମ ନାଁ କଣ?
ମୋ କଳା କହ୍ନେଇ, ମୋ ନାଁ ଯଶୋଦାରେ।
ମା, ଏଇଠି ମୋର ପ୍ରଣାମ ନିଅନ୍ତୁ।
ଆୟୁଷ୍ମାନ ଭବ ପୁତ୍ର, କଲ୍ୟାଣ ମସ୍ତୁ, କଲ୍ୟାଣ ମସ୍ତୁ।
ତାହେଲେ ମୋ ଭାଗ୍ୟ ଅତି ଉତ୍ତମ ଭାଗ୍ୟ।
ଧନରେ, ମୋ ପୁଅ ମତେ ମନେ ରଖିଛି।
ମା, ମନେ କଣ ମନେ କଣ, ଆପଣଙ୍କ ନିକଟକୁ ଗୋଟିଏ ଚିଠି ପଠେଇଛନ୍ତି ମୋ ହସ୍ତରେ।
ଆମ ବାପା ମାଙ୍କୁ ସେ ମନେ ରଖିଛି। ପଢିଦେଲୁ, ପଢିଦେଲୁ ଧନ।
ମା,
ଆଖିରୁ ଲୁହ ବହି ବହି ମୋ ପୁଅ ଗଲା ଦିନଠୁ ମତେ ଆଉ କିଛି ଦେଖାଯାଉନି ରେ।
ତମକୁ ଦେଖାଯାଉନି?
ନାଇଁ ଧନ, ତୁ ଟିକେ ପଢିଦେ ରେ।
ମା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଲେଖିବାର କାରଣ ଏହିକି ଯେ ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ପ୍ରଭାସ ତୀର୍ଥରେ ମହାସମ୍ବର ଘରେ ମୁଁ ଯଜ୍ଞ କରୁଅଛି। ତେଣୁ ମା, ଆପଣଙ୍କୁ ନିମନ୍ତ୍ରଣ ରହିଲା, ଏ ଯଜ୍ଞରେ ଆସିକି ପ୍ରବେଶ କରିବେ। କିଛି ଆଣିବେ ନାହିଁ, ଖାଲି ନଡ଼ିଆ କଦଳୀ ଯୋଡ଼େ ଆଣିବେ, ଆସିବେ।
ଯା, ମୋ ପୁଅ କେବେ କାହାକୁ ମାଗି ଜାଣେନି, ମୋ ପୁଅ କେବଳ ଦେଇ ଜାଣେ।
ନାଇଁ, ଇଏ ପୁଅ ଲେଖି ନାହାନ୍ତି, ଇଏ ତଳେ ଉଦ୍ଧବ ଛାଡ଼ି ଦେଇଛନ୍ତି କଦଳୀ ନଡ଼ିଆ।
ଦ୍ୱାରକାର
ଯଜ୍ଞ ତ ହଉଛି,
ତୁ ଯାହା ନବା କଥା ଦେଇ ଯା ଧନ। ତୁ ଏମିତି ଏକ ସମାଚାର ମତେ ଦେଲୁ ଯେ ଏ ଅନ୍ଧୁଣୀ ମାକୁ ଏବେ ଟିକେ ଟିକେ ଦେଖାଗଲାଣି।
ମୋର କିଛି ଲୋଡ଼ା ନାହିଁ। ମା, ଦେଖାଗଲାଣି ମା,
ମୁଁ ପୁରା କାଲୁଣି ହେଇଯାଇଥିଲି ରେ ପୁଅ। ମୋ ପୁଅର ମା ଡାକ।
ପୁରା ସବଳ ହେଇଯିବେ ଦୁର୍ବଳରୁ।
ତେଣୁ ଆଜ୍ଞା ଏ କଥା ପିତା ନନ୍ଦଙ୍କ ନିକଟରେ ପହଞ୍ଚେଇ ଦେଇଛନ୍ତି।
ଠିକ।